ନମସ୍କାର, ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏଇ ଭିଡ଼ିଓରେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ପ୍ରାୟତଃ ପିଲାଙ୍କର କମ୍ପିଟେଟିଭ୍ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସିଥାଏ, ପିଲାମାନେ କନଫ୍ୟୁଜ୍ ରୁହନ୍ତି। କିନ୍ତୁ ମୁଁ ଯେଉଁ ଟ୍ରିକ୍ ଗୁଡ଼ାକ ବତେଇବି, ସେଇ ମାନେ ସେମିତି ଯଦି ଆମେ ଜାଣିଯିବା ବା ସେ ଟ୍ରିକ୍ ଗୁଡ଼ାକୁ ମନେ ରଖିଦେବା, ତାହେଲେ ସେ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ବହୁତ ସହଜରେ, ଇଜିଲି, ମାନେ କମ୍ ସମୟ ଭିତରେ କରିପାରିବା। ତ ଟପିକ୍ଟା ହେଉଛି ନା କିଛି ଆମକୁ ଚିତ୍ର ଦିଆଯାଇଥିବ, ଡାଇଗ୍ରାମ ଦିଆଯାଇଥିବ, ତାହା ଭିତରେ କେତୋଟି ଟ୍ରାଇଙ୍ଗଲ ଅଛି, ତ୍ରିଭୁଜ ଅଛି, ତାହାକୁ ଆମେ ଗଣି କରି କହିବା। ତେବେ ଚାଲନ୍ତୁ, ମୁଁ ଷ୍ଟାର୍ଟିଂରୁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ବୁଝେଇଦେବି। ଆମେ ଏକ ରେକ୍ଟାଙ୍ଗଲ ଭିତରେ କେତୋଟି ତ୍ରିଭୁଜ ଅଛି ଜାଣିବା, ତାପରେ ଆମେ ଗୋଟେ ଟ୍ରାଇଙ୍ଗଲ ଭିତରେ କେତୋଟି ଟ୍ରାଇଙ୍ଗଲ୍ସ ଅଛି ସେ ବିଷୟରେ ଜାଣିବା। ଦେଖ, ଏଇ ଚିତ୍ର ଭିତରେ କେତୋଟି ଟ୍ରାଇଙ୍ଗଲ ଅଛି ଆମେ ଜାଣିବା। ଗଣିଦେବା 1, 2। ତାହେଲେ ଏ ତ୍ରିଭୁଜ, ସରି, ଏ ଚିତ୍ର ଭିତରେ ଆମର ଦୁଇଟି ତ୍ରିଭୁଜ ଅଛି। ଆଉ ଗୋଟେକୁ ଯିବା। ଏହା ଭିତରେ ବା ଏଇ ଚିତ୍ର ଭିତରେ କେତୋଟି ଟ୍ରାଇଙ୍ଗଲ ଅଛି ଜାଣିବା। ପ୍ରଥମେ ଆମେ କଣ କରିବା, ଟିକେ ଧ୍ୟାନ ଦେବ, ନମ୍ବରିଂ କରିଦେବା 1, 2, 3, 4। ତ ଯେତୋଟି ଟ୍ରାଇଙ୍ଗଲ ଥିବ ଆମେ ତାର 2 ଗୁଣ ଦେବା, ସେଥିରେ ଆମେ 2 ଗୁଣ ଦେବା, 4 ଦୁନେ 8ଟି। ତାପରେ ପ୍ରଶ୍ନ ଆସିବ ଏଇଟା 8ଟି କେମିତି ହେଲା। ପ୍ରଥମେ ଏଇ ଗୋଟେ ଏକ୍ଜାମ୍ପଲରେ ମୁଁ 8ଟି କେମିତି ହେଲା ଜଣେଇ ଦଉଛି। ଦେଖ, ଗୋଟେ କି ଆମର 1, 2, 3, 4ଟି ରହିଲା। ତାପରେ ଦେଖ, ଏଇ ଦିଟା ମିଶିଗଲା ପରେ ଗୋଟେ ଟ୍ରାଇଙ୍ଗଲ ହଉଛନ୍ତି ନା ନାଇଁ? ଇଏ ହେଲା 5 ନମ୍ବର। ତାପରେ ଏଇ ଦିଟା ମିଶିଗଲା ପରେ ଗୋଟେ ହେଲେ 6 ନମ୍ବର। ତାପରେ ଏ ଦିଟା ମିଶିଗଲା ପରେ ହେଲା କେତେ? 7 ନମ୍ବର। ଏ ଦିଟା ମିଶିଗଲା ପରେ କେତେ ହେଲା? 8 ନମ୍ବର ହେଲା, 8ଟି ହେଲା। ଏ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଜାଣିବା। ସେମିତି ନମ୍ବରିଂ କରିଦେବା 1, 2, 3, 4, 5, 6, 6ଟି। ତ ତାର କେତେ ଗୁଣ ଦେବା? 6 ଦୁନେ 12ଟି। ଜମା ବି ଆଦୌ ବି କଷ୍ଟ ଲାଗିବନି, ଖାଲି ଏଇ ସୂତ୍ର ଗୁଡ଼ିକୁ ଟିକେ ମନେ ରଖିବ। ଆଉ ଗୋଟେ ଚିତ୍ରକୁ ଯିବା। ସେଇଭଳି ନମ୍ବରିଂ କରି ଆସିବା 1, 2, 3, 4, 5, 6, 7, 8, 8 ଇଣ୍ଟୁ 2 16। ଏ ଚିତ୍ରରେ 16ଟି ଟ୍ରାଇଙ୍ଗଲ ଅଛି, ଏ ଚିତ୍ରରେ 12ଟି ଟ୍ରାଇଙ୍ଗଲ ଅଛି। ଏବେ ନେକ୍ସଟ ଚିତ୍ରକୁ ଯିବା। ଏବେ ଏ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଜାଣିବା। ଭିତର ତ୍ରିଭୁଜକୁ ଦେଖ, ସରି, ଭିତର ଚିତ୍ରଟାକୁ ଦେଖ। ଆଗେ ଭିତର ଚିତ୍ରରେ କେତୋଟି ତ୍ରିଭୁଜ ଅଛି ବାହାର କରିଦେବା। ନମ୍ବରିଂ କରିଦିଅ ପ୍ରଥମେ 1, 2, 3, 4, ତାର 2 ଗୁଣି ଦେବା, କେତେ ହେଲା ନା 8ଟି। ଏବେ ବାହାରେ ଥିବା ତ୍ରିଭୁଜକୁ ଗଣିଦେବା। ଏ ଗୋଟିକିଆ ତ୍ରିଭୁଜ କେତେଟା ଅଛନ୍ତି? 1, 2, 3, 4। ତାହେଲେ 8 ମିଶାଣ 4 କେତେ ହେଲା ନା 12ଟି। ତାହେଲେ ଏଇ ତ୍ରିଭୁଜ ଭିତରେ କେତୋଟି ଅଛି? 12ଟି ତ୍ରିଭୁଜ ଅଛନ୍ତି ଏ ଚିତ୍ର ଭିତରେ। ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଦେଖାଯାଉଛି ଡିଫିକଲ୍ଟ, କିନ୍ତୁ ପୁରା ସହଜ। ପ୍ରଥମେ ଆମେ ଭିତରେ ଥିବା ଚିତ୍ରର କାଢିଦେବା କେତୋଟି ଟ୍ରାଇଙ୍ଗଲ, ଗଣିଯିବା 1, 2, 3, 4, 5, 6, 7, 8। ତାହେଲେ କେତୋଟି ହେଲା ନା 8 ଗୁଣନ 2 ହେଲା କେତେ? 16। ଏବେ ପଳେଇବା ବାହାର ପଟ, କେତେଟା ସିଙ୍ଗଲ ବାଲା ଅଛନ୍ତି? 1, 2, 3, 4, 5, 6, 7, 8। ତାହେଲେ କେତେଟା ନା ମିଶାଣ 8। 8 ବାଦ ଦେଖ, ଏ ଯୋଉଟା ଦୁଇଟା ଲେଖା ଅଛନ୍ତି, ଇଏ ଗୋଟିଏ ଏ ଗୋଟେ ତ୍ରିଭୁଜ, ଦିଟା ମିଶିଗଲା ପରେ ଗୋଟିଏ ତ୍ରିଭୁଜ ହଉଛନ୍ତି ନା ବଡଟି, ଛୋଟ ଛୋଟ ଦିଟା ମିଶିକି ଗୋଟିଏ ହଉଛନ୍ତି। ଇଏ ସେରକମ ଛୋଟ ଛୋଟ ଦିଟା ମିଶିକି ଗୋଟେ ହଉଛନ୍ତି। ଏଠି ତାହେଲେ 1, ଇଏ ହେଲା 2, ଇଏ ଦିଟା ମିଶିକି ମଧ୍ୟ ଗୋଟେ ହଉଛନ୍ତି 3, ଏ ଦିଟା ମଧ୍ୟ ମିଶିକି ଗୋଟେ ହଉଛନ୍ତି, ହେଲା 4 ପ୍ଲସ୍ 4, ତାହେଲେ 28। ଏ ଚିତ୍ର ଭିତରେ ଆମେ 28ଟି ଟ୍ରାଇଙ୍ଗଲ ପାଇବା। ଏ ଚିତ୍ରରେ କେତୋଟି ଟ୍ରାଇଙ୍ଗଲ ଅଛି ନା ଦେଖ, ପ୍ରଥମେ ଗୋଟେ ବଡ ଚତୁର୍ଭୁଜ ରହୁଛି, ତା ଭିତରେ ଗୋଟେ ଛୋଟ ଚତୁର୍ଭୁଜ ରହୁଛି। ମୁଁ କହିଛି ଚତୁର୍ଭୁଜ ଭିତରେ ଯଦି ସିଙ୍ଗଲ ବାଲା ଗଣିଦେଲା ପରେ ତାର 2 ଗୁଣ ଦେବା। ତ ପ୍ରଥମେ ଆମେ ଛୋଟର ନମ୍ବରିଂ କରିଯିବା 1 2 3 4 5 6 7 8। ତାହେଲେ ଛୋଟ ଚତୁର୍ଭୁଜ ଭିତରେ କେତୋଟି ରହିଲା ନା 16ଟି। ଏବେ ବଡ଼ ଚତୁର୍ଭୁଜ ଭିତରେ କାଉଣ୍ଟିଂ କରିଯିବା। ଦେଖ, 1, ଇଏ ଗୋଟେ, 2 3 4 5 6 7 8, ୟାର ମଧ୍ୟ 2 ଗୁଣ ହେଲା 16। ତାହେଲେ କେତୋଟି? 32ଟି। ତାହେଲେ ଏ ଚିତ୍ରରେ 32ଟି ଟ୍ରାଏଙ୍ଗଲ ଅଛି। ଏବେ ଗୋଟେ ଟ୍ରାଏଙ୍ଗଲ ଚିତ୍ର ଭିତରେ କେତୋଟି ଟ୍ରାଏଙ୍ଗଲ୍ସ ଅଛି ସେ ବିଷୟରେ ଜାଣିବା। ଏଇଟା ଆରମ୍ଭରୁ ମୁଁ ବୁଝେଇ ଦଉଛି। ଯଦି ଏଇରକମ ଗୋଟେ ଟ୍ରାଏଙ୍ଗଲ ଆସିଥାଏ ତାହେଲେ ଆମେ କଣ କରିବା ନା ତଳ ପଟରୁ ଆମେ ନମ୍ବରିଂ କରିଦେବା 1 2 3 4। ତ ଏଇ ସଂଖ୍ୟା ଗୁଡ଼ିକୁ ଆମେ ମିଶେଇ ଯିବା। କେତେଟା ହେଲା? 4 3 7 2 9 1 10ଟି। ତାହେଲେ ଏ ଚିତ୍ରରେ 10ଟି ତ୍ରିଭୁଜ ଅଛି। ତ କେମିତି ଅଛି ମୁଁ ଜଣାଇ ଦଉଛି। ଦେଖ, ପ୍ରଥମେ ତ ସିଙ୍ଗଲ ବାଲା 1 2 3 4 ରହିଲେ। ତାପରେ ଦେଖ ଏଇ ଯୋଉ ସିଙ୍ଗଲ ବାଲାଟି ରହୁଛି 1, ଯେତେବେଳେ 2 ସହିତ ମିଶିଯିବ ହେଲା 4, 4ଟା ପଳେଇଗଲା ପରେ ଇଏ ଆସିଲା କେତୋଟି? 5ଟି। ପୁଣି 3 ସହିତ ଯିବ 6ଟି, ପୁଣି ପୁରା ସହିତ ଯିବ 7ଟି। ତାପରେ ଏବେ 2 ନମ୍ବରକୁ ପଳେଇ ଆସିବ। 2 ନମ୍ବର ଯେତେବେଳେ 3 ନମ୍ବର ସହିତ ଆଡ୍ ହବ 8ଟି। ତାପରେ 2 ନମ୍ବର ଯେତେବେଳେ ପୁରାଟା ସହିତ ଆଡ୍ ହବ ହେଲା 9ଟି। ଏବେ 3 ନମ୍ବରକୁ ଯାଅ। 3 ନମ୍ବର ଯେତେବେଳେ 4 ନମ୍ବର ସହିତ ବା ପୁରାଟା ସହିତ ଆଡ୍ ହବ ହେଇଗଲା 10ଟି। ଏବେ ଆମେ ନେକ୍ସଟ ଚିତ୍ରକୁ ଯିବା। ଏଇ ଚିତ୍ରରେ କେତୋଟି ଅଛି ଦେଖ। ପ୍ରଥମେ ଆମେ ତଳ ଆଡୁ ପୁରା ବଡଟିର କରିଯିବା। 1 2 3 4 କହିଛି, ନମ୍ବରିଂ ଆମେ ମିଶେଇଦେବା। ମିଶେଇଲେ ଏଠି କେତେ ହବ ନା 10। ଯଦି ବଡ ବାଲା ହେଇଗଲା 10, ଏଠି ମାତ୍ର ଗୋଟେ ଗାର ପଡିଛି, କିଛି ନାହିଁ, କେବଳ ଗୋଟେ ଗାର ପଡିଛି, ମାନେ ଇଏ ଭାଗ ହେଇଯାଇଛି। କିନ୍ତୁ ଇଏ ଯେତୋଟି ଇଏ ମଧ୍ୟ 7ଟି, କାରଣ ଏଠି ନମ୍ବରିଂ କରିଦେଲେ ଇଏ ମଧ୍ୟ 10ଟି ହବ। ତାହେଲେ ଟୋଟାଲ ମିଶି କେତେ ହେଲା ନା 10 ମିଶାଣ 10 ସମାନ 20ଟି। ଏଇରକମ ଯଦି ଆଉ ଗୋଟେ ଗାର ଥାନ୍ତା ତ ଏଠି ପୁଣି ନମ୍ବରିଂ କରିଦେଇଥାନ୍ତେ, ପୁଣି ଏଠି 10ଟି ହେଇଯାଇଥାନ୍ତା। ତାହେଲେ ମୋଟ କେତୋଟି ହେଇଥାନ୍ତା? 30ଟି। ଯଦି ଆଉ ଗୋଟେ ଗାର ଥାନ୍ତା ସେଇରକମ ନମ୍ବରିଂ କରିଦେଇଥାନ୍ତେ, ଇଏ ହେଲା କେତୋଟି? 10ଟି। ତାହେଲେ ସମୁଦାୟ ମିଶି କେତୋଟି ହେଇଥାନ୍ତା? 40ଟି। ଏବେ ନେକ୍ସଟ ଚିତ୍ରକୁ ଯିବା। ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କରନ୍ତୁ। ଦେଖ, କନଫ୍ୟୁଜ ଦେଖାଯାଉଛି କିନ୍ତୁ ନୁହେଁ ସେମିତି। ଦେଖ, ଏଠି ମାତ୍ର 2ଟି ତ୍ରିଭୁଜ ଆଡ ହେଇଛି। ଦେଖ, ଇଏ ଗୋଟେ ତ୍ରିଭୁଜ ଆଉ ଗୋଟେ ଏ ତ୍ରିଭୁଜ। ସିମ୍ପଲ ଭାବରେ ଆମେ ଗଣିଯିବା 1 2 3 4, ଏଠି ହେଲା କେତୋଟି ନା 10ଟି। ସେରକମ ଏଠି ନମ୍ବରିଂ କରିଯିବା, ଇଏ ମଧ୍ୟ ହବ କେତୋଟି? 10ଟି। ତାହେଲେ ମୋଟ କେତୋଟି? 10 ମିଶାଣ 10 20ଟି। ଏବେ ଟିକେ ଏହାକୁ ଚେଞ୍ଜ କରିଦବା। ଯଦି ଏଇ ଚିତ୍ର ନ ପଡ଼ିକି ଏମିତି ପଡ଼ିବ, ଏଠି ଗୋଟେ ଗାର ଦେଇଥିବ, ଏପଟେ ସେରକମ ଗାର ପଡ଼ିଥିବ। ଦେଖ, କିଛି କନଫ୍ୟୁଜ ହବାର ନାହିଁ। ଆମେ ବଡ଼ ଆଗେ ଗଣିଦେଲେ ହେଲା 20ଟି। ଏବେ ଦେଖ, ଯେତିକି ବାଟ ଗାର ପଡ଼ିଛି ତ ତାରି ଭିତରେ କେତିକି ରହିଲା, ମାନେ ଏଇ ତ୍ରିଭୁଜ ଭିତରେ କେତୋଟି? 1 2। ତାହେଲେ 1 2 ମିଶେଇ ଦେଲେ 1 ମିଶାଣ 2 ସମାନ କେତୋଟି? 3ଟି। ତାହେଲେ ୟା ଭିତରେ ରହିଲା କେତୋଟି? 3ଟି। ଏବେ ଏପଟକୁ ପଳେଇ ଆସିବା। ଏପଟ ସେରକମ ତ୍ରିଭୁଜ ରହିଲା, ବଡ଼ ତ୍ରିଭୁଜ ଆମେ କାଢି ଦେଇଛନ୍ତି। ଏବେ ଏଇ ଛୋଟ ତ୍ରିଭୁଜରେ କାଢିବା, ନମ୍ବରିଂ କରିଯିବା 1 2 3। ତାହେଲେ କେତେ? 1 ମିଶାଣ 2 ମିଶାଣ 3, 3 3 କେତୋଟି? 6ଟି। ତାହେଲେ ଟୋଟାଲଟାକୁ ଆମେ କ'ଣ କରିବା? କାଉଣ୍ଟ କରିଦେବା। ଇଏ ହେଲା 10 ମିଶାଣ 10, ଇଏ ହେଲା 6 ମିଶାଣ ଇଏ ହେଲା 3, 10 20 26 3 29ଟି। ତାହେଲେ ଏ ଚିତ୍ରରେ ଆମର ଟୋଟାଲ 29ଟି ଟ୍ରାଏଙ୍ଗଲ ଅଛି। ଭିଡ଼ିଓରେ ଆମେ ଦିଆଯାଇଥିବା ଚିତ୍ରରେ କେତୋଟି ତ୍ରିଭୁଜ ଅଛି ସେ ବିଷୟରେ ଜାଣିଲେ।
ଯଦି ଏମିତି ପ୍ରଶ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସେ, ତାହେଲେ ବହୁତ କମ୍ ସମୟ ମଧ୍ୟରେ ଏଇଭଳି ଭାବରେ ସର୍ଟ ଟ୍ରିକ୍ ପକେଇକି ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।